ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମର ଆଜି ଯେହେତୁ ସପ୍ତପୁରୀ ଅମାବାସ୍ୟା, ଆଜି ସନ୍ଧ୍ୟାରେ ଏମିତି ବି ବର୍ଷା ତ ଭଲସେ ପୁରା ହେଇଗଲାଣି, 2-3 ଦିନ ହେଲାଣି। ଆମର ଏପଟରେ ସପ୍ତପୁରୀ ଅଧା ହେଇସାରିଲାଣି। ଏପଟେ ଛାଣିକିନି କିଛିଟା ରଖିଦେଇଛୁ, ଆଉ ଏପଟରେ ସପ୍ତପୁରୀ ପଡ଼ିଛି, ଆଉ ଏପଟେ କାକରା କରିଦେଇଛୁ। ଏତେ ସପ୍ତପୁରୀ କରିହେବନି, ବହୁତ ଟାଇମ୍ ଲାଗିବ, ସେଥିପାଇଁ ଏତିକିରେ ସପ୍ତପୁରୀ। ଆଉ ଏପଟରେ ଆମର ବେଲାବେଲି ଚାଲିଛି, ଗୁଗୁ ମଧ୍ୟ ତାର ଖାଇଲାଣି। ଚାଲିଛି ଆମର ପ୍ରିପାରେସନ୍, ଆଉ ଏତିକି ଜମାରୁ ଅଛି। କେଉଁମାନଙ୍କୁ ସପ୍ତପୁରୀ ଭଲ ଲାଗେ କହିବେ। କହିଲେ କିନ୍ତୁ ଆମେ ଦେଇପାରିବୁନି, କାହିଁକିନା ଆମର ଅଳ୍ପ ହେଇଛି, ଆମେ ଗଣିକିନି କରିଦେଇଛୁ। ଆମେ ଯେତିକି ଜଣ ସେତିକି ଜଣ। କିଏ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ସପ୍ତପୁରୀ ଆଇଲେ ଦେଇପାରିବି, କିନ୍ତୁ ପଠେଇ ପାରିବିନି। ପଠେଇଲେ ଅଧିକା ଦେବାକୁ ପଡ଼ିବ, କିନ୍ତୁ ପଳେଇ ଆସିଲେ ଗୋଟେ ଗୋଟେ ଦେଇଦେବି ଖାଇବା ଲାଗି। ଆଉ ଏପଟେ ଆମ ସପ୍ତପୁରୀ ଧୀରେ ଧୀରେ ହେଉଛି, କାହିଁକିନା ଇଏ ବହୁତ କମ୍ ଜାଳରେ, ମାନେ କମ୍ ଇଏ ଜାଳରେ ହିଁ ହୁଏ, ନହେଲେ ନରମ ହେଇଯିବ। ଏମିତିରେ ଧୀରେ ଧୀରେ ହେଲେ ହାର୍ଡ଼।